ପ୍ରବଳ ଝଡ଼ ତୁଫାନ ସହ ବର୍ଷାରେ ଭାଙ୍ଗିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗତ ଲଘୁଚାପରେ ଶୁକ୍ରବାର ଅପରାହ୍ନରେ ପ୍ରବଳ ଝଡ଼ ତୁଫାନ ଓ କାରକା ବୃଷ୍ଟି ସହିତ ପ୍ରବଳ ବର୍ଷା ହେବାରୁ ଧନଜୀବନ, ଚାଷବାସ, ଯାତାୟାତ, ବ୍ୟବସାୟରେ ପ୍ରବଳ କ୍ଷୟକ୍ଷତି ହେବା ସହିତ ଅନେକ ବର୍ଷର ପୁରୁଣା ଗଛମାନ ଉପୁଡ଼ିବା ସହ ରହିବା ଘର ଭାଙ୍ଗିଯିବାରୁ ବେସାହାରା ହୋଇ ଅଳ୍ପକେ ପରିବାର ଲୋକେ ରକ୍ଷା ପାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମରେ ଧରଣୀପଡ଼ାର ଶ୍ରୀ ହୁଡ଼ା ଜାନି। ପରିବାର କହିଲେ ସ୍ତ୍ରୀ ସାଧନା ଜାନି, ଦୁଇ ଝିଅ ଓ ଦୁଇ ପୁଅ। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ କୁଲି ମଜୁରୀ କରି ପରିବାର ପୋଷଣ କରିବା ସହିତ ବହୁ କଷ୍ଟରେ ରହିବା ପାଇଁ ଏକ ଘର ତିଆରି କରିଥିଲା। ହେଲେ ଶୁକ୍ରବାର ଅପରାହ୍ନରେ ହୋଇଥିବା ଲଘୁଚାପରେ ହଠାତ୍ ଝଡ଼ ତୁଫାନ ସହ ପ୍ରବଳ ବର୍ଷା ହେବାରୁ ହାଡ଼ୁ ଜାନିଙ୍କ ପରିବାର ଘରେ ଥିବା ସମୟରେ ହଠାତ୍ ତାଙ୍କ ରହିବା ଘରର ଛାତ ଉଡ଼ିଯାଇ ଭାଙ୍ଗିଗଲା। ଫଳରେ ପରିବାର ଲୋକେ ଅଳ୍ପକେ ରକ୍ଷା ପାଇ ଭିତରେ ଫସି ରହି ଆହତ ହୋଇଥିଲେ। ଭିତରେ ଫସି ରହିଥିବା ପରିବାର ଲୋକେ ଚିତ୍କାର କରିବାରୁ ପଡ଼ୋଶୀ ଲୋକମାନେ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କର ସମସ୍ତ ଘରର ଚଳଣି ଜିନିଷପତ୍ର ଭିଜିଯାଇ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତାଙ୍କ ପକ୍ଷେ ଘର ମରାମତି କରିବା ପାଇଁ ଆର୍ଥିକ ସମ୍ବଳ ନଥିବାରୁ ବାଧ୍ୟ ହୋଇ ନିକଟସ୍ଥ ପଲମ ଆର୍ଆଇଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ପଲମ ଆର୍ଆଇ ତାଙ୍କୁ ଏକ ପଲିଥିନ୍ ଦେଇ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ବର୍ତ୍ତମାନ ତାଙ୍କ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଏବେ ସେ ପୁରା ବେସାହାରା ହୋଇପଡ଼ିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହାଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ପରିବାରକୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଯୋଜନାରୁ ଏକ ନୂତନ ଘର ଯୋଗାଇ ଦେବା ପାଇଁ ପରିବାର ବର୍ଗ ତଥା ଗ୍ରାମବାସୀ ଦାବି ଜଣାଇଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।